1987 ମସିହା ବୋଧେ ହେବ, ସେ ମୋର ଗୋଟେ ମନରେ ଟିକେ ଗର୍ବ ଆସିଲା, ଅହଙ୍କାର ଆସିଲା ଯେ ମୁଁ ତ ପ୍ରଭୁଙ୍କର ଏମିତି ପହଣ୍ଡି କରୁଛି, ଏଥିରେ ଆଉ କରିବାନି, କ'ଣ ମିଳିବ? କିନ୍ତୁ ଦୈବ ଯୋଗୁଁ ପୁଣି ମନ ଲାଗିଲା, ପୁଣି ଗଲି ପହଣ୍ଡି କରିବା ପାଇଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତଳପଟ ଅଛି ତାଙ୍କର, ସେଇଠି ଯେଉଁ କାଷ୍ଠଟି ମୋର ଗୋଡ଼ରେ ମାଡ଼ ହେଲେ, ବାଁ ପଟ ଗୋଡ଼ ଆଙ୍ଗୁଠି ଫାଟିଗଲା, ବୁଢ଼ା ଆଙ୍ଗୁଠି ଫାଟିଗଲା।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଆସିଅଛୁ ରଣପୁରର ଜଗନ୍ନାଥ ମନ୍ଦିରରେ। ଆମ ସାଥିରେ ଅଛନ୍ତି ଜଗନ୍ନାଥଙ୍କର ଜଣେ ଭକ୍ତ, ଜଗନ୍ନାଥଙ୍କର ସେବକ। ତାଙ୍କଠାରୁ ନେବା ତାଙ୍କର ଦିବ୍ୟ ଅନୁଭୂତି ବିଷୟରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରଣପୁର ଗଡ଼ ଶାମୁକା ସାହି ଘର।
ଆପଣ ତ ରଣପୁରର ବାସିନ୍ଦା, ଆପଣ ଜଗନ୍ନାଥ ମନ୍ଦିରକୁ ସବୁଦିନ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଜ୍ଞା ହଁ, ମୁଁ ରଣପୁରର ବାସିନ୍ଦା। ସେଥିପାଇଁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଭଗବାନଙ୍କର ଚରଣାରବିନ୍ଦରେ। ସେ ସୁଯୋଗ ମୋତେ ଦେଇଛନ୍ତି ପ୍ରଭୁ। ମୁଁ ସବୁଦିନ, ଯଦ୍ୟପି ମୁଁ ସେବକ ନୁହେଁ, କିନ୍ତୁ ପ୍ରତିଦିନ ସନ୍ଧ୍ୟାବେଳେ ଏଠିକୁ ଦର୍ଶନ କରିବାକୁ ଆଗମନ କରେ। ଏବଂ ପ୍ରଭୁ ହେଉଛନ୍ତି, ଯେହେତୁ ଜଗନ୍ନାଥ ପୁରୀଙ୍କର ଇଏ ମାଧବ ମୂର୍ତ୍ତି ଏ ସ୍ଥାନକୁ ଆସିଥିଲେ, ଇଏ ହେଉଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର। ରଣପୁରରେ ଦର୍ଶନ କଲେ ଯେଉଁ ଯାହା ଲାଭ କରନ୍ତି ମନୁଷ୍ୟମାନେ, ପୁରୀରେ ମଧ୍ୟ ସେୟା ଲାଭ କରନ୍ତି। ତେଣୁ ଇଏ ହେଉଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଅସରନ୍ତି ଗଳ୍ପ, ଅସରନ୍ତି କଥା, ଅସରନ୍ତି ଭାବ ତାଙ୍କର ରହିଛି। ସେ ଭାବକୁ ମୁଁ ଅନୁଭବ କରିଛି।
ଠିକ୍ ଅଛି, ଆପଣଙ୍କର ଅନୁଭୂତି କ'ଣ ଅଛି ଜଗନ୍ନାଥଙ୍କୁ ନେଇକି, ଆମକୁ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, 1985 ମସିହା ବୋଧେ ହୁଏ, ରଣପୁରର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ପହଣ୍ଡି ବିଜୟ ହୁଏ ରଥଯାତ୍ରାକୁ ଏବଂ ସ୍ନାନବେଦୀକୁ, ମୁଁ ଲୁଗା ପିନ୍ଧି, ବସ୍ତ୍ର ମୋଟା ପଟୁକା ପିନ୍ଧି ଭଗବାନଙ୍କର ଆସେ ପହଣ୍ଡି କରିବା ପାଇଁ। ଯଦ୍ୟପି ଯେହେତୁ ପୁରୀରେ ବହୁତ ସେବକ ଅଛନ୍ତି, କିନ୍ତୁ ଏତେ ସେବକ ନାହାନ୍ତି, ଅନ୍ୟ ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତି ପହଣ୍ଡିରେ। ମୁଁ ମଧ୍ୟ ଆସେ ଦିନେ ଏମିତି ମୋ ମନେ ଆଜ୍ଞା।
ରଥଯାତ୍ରା ପହଣ୍ଡିରେ ଆପଣ ସାହାଯ୍ୟ କରନ୍ତି?
ରଥଯାତ୍ରା ପହଣ୍ଡିରେ, କିନ୍ତୁ ଏବେ କରିପାରୁନାହିଁ, ପୂର୍ବରୁ କରିପାରୁଥିଲି। ଏମିତି ଦିନେ 1987 ମସିହା ବୋଧେ ହେବ, ସେ ମୋର ଗୋଟେ ମନରେ ଟିକେ ଗର୍ବ ଆସିଲା, ଅହଙ୍କାର ଆସିଲା ଯେ ମୁଁ ତ ପ୍ରଭୁଙ୍କର ଏମିତି ପହଣ୍ଡି କରୁଛି, ଏଥିରେ ଆଉ କରିବାନି, କ'ଣ ମିଳିବ? କିନ୍ତୁ ଦୈବ ଯୋଗୁଁ ପୁଣି ମନ ଲାଗିଲା, ପୁଣି ଗଲି ପହଣ୍ଡି କରିବା ପାଇଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତଳପଟ ଅଛି ତାଙ୍କର, ସେଇଠି ଯେଉଁ କାଷ୍ଠଟି ମୋର ଗୋଡ଼ରେ ମାଡ଼ ହେଲେ, ବାଁ ପଟ ଗୋଡ଼ ଆଙ୍ଗୁଠି ଫାଟିଗଲା, ବୁଢ଼ା ଆଙ୍ଗୁଠି ଫାଟିଗଲା। ମୁଁ 15 ଦିନ ପର୍ଯ୍ୟନ୍ତ ଆସିପାରିଲିନି। ତେଣୁ ବୃନ୍ଦାବନ ଦାସ ସେଇଠି ଥାଆନ୍ତି, ସେ ଆସି ମୋର ଗୋଡ଼ ଇଏ କଲେ।
ଟିକେ ମୁଁ ଏଠି ପଚାରିବାକୁ ଚାହିଁବି, ଲୋକମାନଙ୍କୁ ସେବା କରିବାର ସୁଯୋଗ ମିଳେନି, କିନ୍ତୁ ଆପଣଙ୍କୁ ସେବା କରିବାର ସୁଯୋଗ ମିଳିଲା, ତଥାପି ଆପଣଙ୍କ ମନରେ ଟିକେ ଗର୍ବ ଆସିଲା ଯେ ମୁଁ କାହିଁକି ଜଗନ୍ନାଥଙ୍କର ସବୁବେଳେ ପହଣ୍ଡିରେ ଭାଗ ନେବି ବା କାହିଁକି କରିବି, ସେଥିଲାଗି ବୋଧହୁଏ ଆପଣଙ୍କର ଏମିତି ଅବସ୍ଥା ହେଲା ବୋଲି ଭାବୁଛନ୍ତି।
ଆଜ୍ଞା, ଗର୍ବ ଅହଙ୍କାର ତ ମନୁଷ୍ୟର ଗୋଟେ ସହଜାତ ପ୍ରବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ମନୁଷ୍ୟ, ମୁଁ ସେମିତି ସିଦ୍ଧ ନୁହେଁ। ତେଣୁ ମନରେ କାହିଁକି ଆସିଲା, ଏଇଟା ଭଗବାନ ବୋଧେ କୃପା ବା ଭଗବାନ ମୋତେ ଗୋଟେ ପନିସମେଣ୍ଟ ଦେବା ପାଇଁ ବୋଧେ ଚାହୁଁଥିଲେ, ଗର୍ବ ଅହଙ୍କାରକୁ ବିନାଶ କରିବା ପାଇଁ। ସେଇଥିପାଇଁ ତାଙ୍କର ବୈଠି ମୋର ଗୋଡ଼ରେ ଛେଚି ହେଇଗଲେ।
ଭଗବାନ ସବୁ ସହନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାରକୁ ସହନ୍ତିନି। ଏଇଟା ଆପଣ
ମୁଁ ଅନୁଭବ କଲି, ମୁଁ ଆଜ୍ଞା ଅନୁଭବ କଲି। 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ଗୋଡ଼ ଆସିବା ହେତୁରୁ ଚାଲିପାରୁନଥାଏ। ପରବର୍ତ୍ତୀ ଅବସ୍ଥାରେ ଦର୍ଶନକୁ ଆସିଲି, ସେ ଠାକୁର ନୀଳାଦ୍ରି ବିଜୟ ହେଇଯାଇଛନ୍ତି, ଠାକୁର ଭିତରେ ଅଛନ୍ତି। ପ୍ରଣିପାତ କଲି ଏବଂ ଭଗବାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କଲି। କହିଲି, ପ୍ରଭୁ, ମୋର ଅହଙ୍କାର ଯୋଗୁଁ ମୁଁ ଏ ପାଇଲି, ମୋତେ କ୍ଷମା କର।
କେମିତି ଲାଗିଲା ସେତେବେଳେ, ଯେତେବେଳେ 15 ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆପଣଙ୍କର ମନକୁ କ'ଣ
ମୋର କୋହ ବର୍ତ୍ତମାନ ଯେମିତି କୋହ, ମୋର ବର୍ତ୍ତମାନ ଯେମିତି କୋହ ଆସୁଛି ସେମିତି କୋହ ଆସିଲା, ରୋମାଞ୍ଚିତ ହେଉଥିଲା ଶରୀର। ଏବଂ ମୁଁ ବାରମ୍ବାର ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଥିଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସବୁଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମୋତେ ଭଗବାନ ଦେଉଛନ୍ତି। ତେଣୁ ମୁଁ ନିଜକୁ କୃତକୃତ୍ୟ ମନେ କରୁଛି।
ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ। ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି, କେତେ ସାଧୁ ସନ୍ଥ, ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ।
ମହାପ୍ରଭୁ ସବୁ ସହିବେ, ହେଲେ କାହାର ଗର୍ବ ଅହଙ୍କାର ସହିବେ ନାହିଁ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ଟିକେ ହୃଦୟ ଦରକାର। ପୁଣି ଆପଣମାନଙ୍କ ସାଥିରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ ଅନୁଭୂତି ସହ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବବନ୍ଧନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଭାବ।